ନବରଙ୍ଗପୁର ଏବଂ ଜୟପୁର ଗସ୍ତରେ ଯାଇ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗର ପ୍ରଦୀପ୍ତ ମହାପାତ୍ର। କୋଭିଡ ହସ୍ପିଟାଲ ପରିଦର୍ଶନ କରି ସ୍ୱାସ୍ଥ୍ୟସେବାର ଅନୁଧ୍ୟାନ କରିଛନ୍ତି ଏହି ଦୁଇ ପ୍ରମୁଖ ଅଧିକାରୀ। ଏପଟେ ସମ୍ବଲପୁରରେ ଖୁବ୍ ଶୀଘ୍ର ଆଉ ଏକ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ନେଇ ମଧ୍ୟ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ମୁଖ୍ୟ ଶାସନ ସଚିବଙ୍କ କରୋନା ସମୀକ୍ଷା। ନବରଙ୍ଗପୁର ଓ ଜୟପୁର ଗସ୍ତରେ ଯାଇ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ପ୍ରଥମେ ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ନବରଙ୍ଗପୁର ଗସ୍ତ କରିଥିଲେ ଦୁଇ ପ୍ରମୁଖ ଅଧିକାରୀ। ଜିଲ୍ଲାରେ କରୋନା ସ୍ଥିତି ନେଇ ସର୍କିଟ ହାଉସ୍ରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା କରିଥିଲେ। ପରେ କୋଭିଡ ହସ୍ପିଟାଲ ଯାଇ ସ୍ଥିତି ପରଖିଥିଲେ। ଜିଲ୍ଲାରେ କରୋନା ସଂକ୍ରମଣ ନିୟନ୍ତ୍ରଣାଧୀନ ରହିଛି। ନବରଙ୍ଗପୁରରେ 2 ମାସ ମଧ୍ୟରେ ଅକ୍ସିଜେନ୍ ପ୍ଲାଣ୍ଟ ହେବାକୁ ଯାଉଛି। ଜିଲ୍ଲାକୁ 10,000 ଟିକା ଦିଆଯିବ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କହିଛନ୍ତି।
ଆଶା କରୁଛୁ ଆସନ୍ତା ଦିନମାନଙ୍କରେ ଆହୁରି କମିବ। ଏଠି RT-PCR test କରିବା ପାଇଁ ଗୋଟେ ମେସିନ୍ ଅଲରେଡ଼ି ଆଲର୍ଟ କରାହେଇଛି, ଆସିଯାଇଛି ଏବଂ ଆମେ ଚେଷ୍ଟା କରୁଛୁ ଆଉ 5-6 ଦିନ ଭିତରେ ସେ ମେସିନ୍ କାର୍ଯ୍ୟକାରୀ କରାଗଲେ ନବରଙ୍ଗପୁର ଜିଲ୍ଲାରେ RT-PCR test ହେଇପାରିବ। ଦିନକୁ 600 ପାଖାପାଖି RT-PCR test ହେଇପାରିବ, ବାହାରକୁ ସାମ୍ପଲ୍ ପଠାଇବା ଦରକାର ପଡ଼ିବନି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଏବଂ ଆସନ୍ତା 2-3 ମାସ ଭିତରେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ କମ୍ପ୍ଲିଟ୍ କରାଯିବ।
ପରେ ଦୁଇ ଅଧିକାରୀ ଜୟପୁର ଗସ୍ତ କରିଛନ୍ତି। ଏଠାରେ ମଧ୍ୟ କୋଭିଡ ସ୍ଥିତି ନେଇ ସମୀକ୍ଷା କରିବା ସହ କୋଭିଡ ହସ୍ପିଟାଲରେ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟସେବାର ସମୀକ୍ଷା କରିଛନ୍ତି। ଖୁବ୍ଶୀଘ୍ର ଗ୍ଲୋବାଲ ହସ୍ପିଟାଲରେ 94 ଶଯ୍ୟା ବିଶିଷ୍ଟ କୋଭିଡ ଡାକ୍ତରଖାନା କାର୍ଯ୍ୟକ୍ଷମ ହେବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ସଚିବ। ଜିଲ୍ଲାରେ ସଂକ୍ରମଣ ହାର 20%ରୁ ଖସି 13%ରେ ପହଞ୍ଚିଛି। ସେହିପରି କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖୁବ୍ଶୀଘ୍ର ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
କୋରାପୁଟ ଜିଲ୍ଲାରେ ଆଉ ଗୋଟେ ନୂଆ କୋଭିଡ ହସ୍ପିଟାଲ ଆଜିକାଲି ଭିତରେ ଆରମ୍ଭ ହେବ। ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଯେଉଁଟା ଥିଲା ଗ୍ଲୋକାଲ, ସେଠି 24ଟା ICU ଏବଂ 3ଟା ଭେଣ୍ଟିଲେଟର ଫ୍ୟାସିଲିଟି ସହିତ 94 ବେଡ୍ସ ଅଛି। ଖୁବ୍ ଶୀଘ୍ର ସେଠି ପେସେଣ୍ଟ ଆଡ଼ମିସନ୍ ମଧ୍ୟ ଆରମ୍ଭ କରାଯିବ। ବର୍ତ୍ତମାନ ଜିଲ୍ଲାର କୋଭିଡ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଗତ କିଛି ଦିନ ଭିତରେ ପ୍ରାୟ 20%ରୁ କମିକି ବର୍ତ୍ତମାନ ପ୍ରାୟ 13% ପାଖାପାଖି ପଜିଟିଭ୍ ରେଟ୍ ଅଛି। ଆମେ ଆଶା କରୁଛୁ ଆହୁରି କିଛି ଦିନ ଭିତରେ ଆହୁରି ଫାଷ୍ଟ କମିବ।
ଲାଇଫ୍ ସପୋର୍ଟର ଆମ୍ବୁଲାନ୍ସ ଦୁଇଟା ମୁଁ MLA fund ଦେବାକୁ ଚାହୁଁଛି, ତାକୁ ଆପ୍ରୁଭ୍ କରିବା ପାଇଁ ତାଙ୍କୁ ଚିଠି ଦେଇଥିଲି। ସେ କହିଲେ ମୁଁ ଚିଠି ପାଇଛି, ତାକୁ ଆମେ ତର୍ଜମା କରି କରିବୁ ବୋଲି କହିଲେ। ନମ୍ବର 1। ନମ୍ବର 2, ଜୟପୁର ସହରରେ ବିଭିନ୍ନ ଲୋକ ରାଜନୀତି କରନ୍ତି ଟୀକା ପାଇଁ। ମୁଁ ବୋଲେ ଆପଣଙ୍କ ଚିଠି ପାଇଛି, ନେକ୍ସଟ ଟାଇମ୍ ଜୟପୁରକୁ ଆମେ ନିଶ୍ଚିତ ଭାବରେ କନସିଡର କରିବୁ।
ଏପଟେ ସମ୍ବଲପୁର ସ୍ପର୍ଶ ସିଟି ହସ୍ପିଟାଲରେ କାର୍ଯ୍ୟକ୍ଷମ ହେବ 100 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲ। ଜୁନ୍ 15ରୁ 20 ଭିତରେ କାର୍ଯ୍ୟକ୍ଷମ କରିବାକୁ ଯୋଜନା ରହିଛି। ଏହାକୁ ବରଗଡ଼ ବିକାଶ ହସ୍ପିଟାଲ ପରିଚାଳନା କରିବ। MCL ପକ୍ଷରୁ ବ୍ୟୟବରାଦ କରାଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେହିପରି ଅତିଶୀଘ୍ର ଅନୁଗୁଳରେ ମଧ୍ୟ JSPL ଦ୍ୱାରା କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବାର ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହାସହ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 25 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କ ମୃତ୍ୟୁ ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମ୍ବଲପୁରରେ ଗୋଟିଏ ନୂତନ କୋଭିଡ ହସ୍ପିଟାଲ ଆରମ୍ଭ କରାଯିବ ଏବଂ ଏହା ବିକାଶ ଗ୍ରୁପକୁ ଚଳାଇବା ପାଇଁ ଦିଆଯାଇଛି। ତା ସହିତ ଓଡ଼ିଶା ସରକାରଙ୍କ ଯାହା ସାହାଯ୍ୟ ସହାନୁଭୂତି ତଥା ଡକ୍ଟରଠୁ ନେଇ ପାରାମେଡ଼ିକାଲ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବେ। ଆଜି ତାଙ୍କର ଯେ ମ୍ୟାନେଜମେଣ୍ଟର ମୁରଲୀ ବାବୁ ଆସିଥିଲେ। ତେଣୁ ମୋର ଦୃଢ଼ ବିଶ୍ୱାସ, ଏ ହସ୍ପିଟାଲ ହେଲା ପରେ ପଶ୍ଚିମ ଓଡ଼ିଶାରେ ତଥା ସମ୍ବଲପୁରରେ ନିଶ୍ଚିତ ଭାବରେ ଏଥିରୁ ବହୁତ ଜନସାଧାରଣ ସୁବିଧା ପାଇପାରିବେ।
ରାଜ୍ୟରେ କରୋନାକୁ କାବୁରେ ଆଣିବାକୁ ଜୋରଦାର ପ୍ରୟାସ ଚଳାଇଛନ୍ତି ରାଜ୍ୟ ସରକାର। କୋଭିଡ ଆକ୍ରାନ୍ତ ବ୍ୟକ୍ତି କେମିତି ସୁବିଧାରେ ଚିକିତ୍ସା ସେବା ପାଇପାରିବେ ସେଥିପ୍ରତି ଗୁରୁତ୍ୱାରୋପ କରାଯାଇଛି। ନବରଙ୍ଗପୁରରୁ ପି ପ୍ରକାଶ, ଜୟପୁରରୁ ପଦ୍ମନାଭ ହୋତା ଓ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।